ସବୁଜ ପାହାଡ଼, ପାହାଡ଼ ପାଦଦେଶରେ ଗୋଟେ ରାଜନଅରର ଭଗ୍ନାବଶେଷ, ଆଉ ନଅର ପାଖରେ ଗୋଟେ ଶୈବ ତୀର୍ଥ, ଗୋଟେ ଦେବାଳୟ, ଯେଉଁଠି ଯେଉଁ ଗର୍ଭଗୃହରେ ବୃତ୍ତାକାର ଯୋନିପୀଠରେ ଅନ୍ତର୍ଭେଦୀ ଶିବଲିଙ୍ଗ, ଯାହା ପଛରେ ରହିଛି ଗୋଟେ ମଣି ଚଢ଼େଇର ବଙ୍କା ଚାହାଣୀର କାହାଣୀ। ହଁ, ବଣିଟେ ବଙ୍କେଇ ଚାହିଁଲା, ତେଣୁ ଏ ମନ୍ଦିରର ନାଁ ବି ଏମିତି ହେଇଗଲା। ଏହା ହିଁ କିମ୍ବଦନ୍ତୀ। ବେଶୀ ଦୂର ନୁହଁ, ଭୁବନେଶ୍ୱରରୁ ଜଟଣୀ ଏବଂ ଜଟଣୀ ସହର ଟପିବା ପରେ ଅରୁଗୁଳ, ଅରୁଗୁଳରୁ ବେଶ କିଛି ବାଟ ଯିବା ପରେ କୁଆପଦା, ପୁରୀ ଜିଲ୍ଲା ଡେଲାଙ୍ଗ ଅଞ୍ଚଳରେ ଆସୁଥିବା ଘୋରଡିହାର କୁଆପଦା। ଡେଲାଙ୍ଗ ଅଞ୍ଚଳରେ ହିଁ ଆସୁଛି ଏ ଶୈବତୀର୍ଥ। ବୌଦ୍ଧ ସନ୍ନ୍ୟାସୀ ଡିଙ୍ଗଡାଙ୍ଗରୁ ଡେଲାଙ୍ଗ, ଆଜି ଡେଲାଙ୍ଗର କୁଆପଦାରେ ଆମେ ବଣି ବକ୍ରେଶ୍ୱର ମନ୍ଦିରରେ ମଦନ ମହାଦେବ, ଗଙ୍ଗବଂଶର ଚତୁର୍ଥ ରାଜା, ଦ୍ୱାଦଶ ଶତାବ୍ଦୀରେ ଏ ମନ୍ଦିର ଗଢ଼ିଥିଲେ। ଆଜି ଆମେ ବଣି ବକ୍ରେଶ୍ୱର ମନ୍ଦିରରେ ଯିବା। ଦିନ ଥିଲା ଚାରିପଟେ ଥିବା ସାତ ପାହାଡ଼ରେ ବୌଦ୍ଧ ଶ୍ରମଣଙ୍କ ସାଧନା କ୍ଷେତ୍ର ଥିଲା। ଅରାଗଡ଼, ଧଉଳି, ବିନ୍ଦେଶ୍ୱରୀ, ସାନଲା, ପାନରା, ଯମୁନା, ଝାରପଡ଼ା ଏବଂ ଏଇ ସେ ଜାଗା ବଣି ବକ୍ରେଶ୍ୱର। ଅର୍ଥାତ୍ 1500 ବର୍ଷ ଆଗେ ପଞ୍ଚମ ଶତାବ୍ଦୀ ବେଳକୁ ଏହି ସମୁଦାୟ ଅଞ୍ଚଳ ବୌଦ୍ଧ ବହୁଳ ଥିବାବେଳେ କୁହାଯାଉଛି ଏ ଦେବାଳୟର ବୟସ ମାତ୍ର 800 ବର୍ଷ। ଚାଲନ୍ତୁ ଦର୍ଶନ କରିବା। ଚମତ୍କାର ମନ୍ଦିର, ଗର୍ଭଗୃହରେ ବୃତ୍ତାକାର ଯୋନିପୀଠରେ ଅନ୍ତର୍ଭେଦୀ ଶିବଲିଙ୍ଗ, ପଞ୍ଚରଥ ଶୈଳୀରେ ମନ୍ଦିରର ବିମାନ ରେଖ ବିମାନ ହୋଇଥିବା ବେଳେ ପୀଢ଼ ଶୈଳୀରେ ନିର୍ମିତ ହୋଇଛି ଜଗମୋହନ। ଆସ୍ଥା ଓ ଆଧ୍ୟାତ୍ମିକତାର ଏହି ଶୈବତୀର୍ଥ ମନକୁ ଉଚ୍ଛ୍ୱସିତ, ଆହ୍ଲାଦିତ ଓ ଉନ୍ମାଦିତ କରୁଥିବା ବେଳେ ମନ୍ଦିରର ସୂକ୍ଷ୍ମ କାରୁକଳା ସତରେ ମନଲୋଭା। ମହାଦେବ ଏଠି ହିରଣ୍ୟଗର୍ଭା। କେବେ ଆଠ ବାଟି ଆଠ ମାଣ ଆଠ ବିଶ୍ୱା ଜମି ଖଞ୍ଜାଇଥିବା ଏ ଦେବାଳୟର ମୁଖ୍ୟ ଭୋଗ ଏବେ ପିଠା ଖିଚୁଡ଼ି। ଆପଣ ଯଦି ଭଲ ଭାବେ ଦେଖିବେ, ତେବେ ଆପଣଙ୍କୁ ଅଧିକ ଏଇ କଥା ଚମତ୍କୃତ କରିବ କି ସବୁ ଶିବ ମନ୍ଦିରର ମୁଖ୍ୟ ଦ୍ୱାରରେ ନନ୍ଦୀ ଭୃଙ୍ଗୀ ଥାନ୍ତି, ଏଠି କିନ୍ତୁ ଜୟ ବିଜୟ। ଜୟ ବିଜୟ ମାନେ ଭଗବାନ ବିଷ୍ଣୁଙ୍କ ଦ୍ୱାରପାଳ କଥା ଆସୁଛି। ଯିଏ ହର ସିଏ ହରି ତାହା ଆସୁଛି, ଯିଏ ଶିବ ସିଏ ବିଷ୍ଣୁ, ଏଇ ଥିଓରି କଥା ଆସୁଛି। ତେଣୁ ଶ୍ରଦ୍ଧାଳୁଙ୍କ ଗୀତ ଗୋବିନ୍ଦ କଥା ଯୋଡ଼ି ଦିଆଯାଇଛି। ଆଉ ମନ୍ଦିର ପରିସରରେ ଦେଖନ୍ତୁ ଏ ଗଛ, କି ଗଛ? ଏ ଗଛ ହେଉଛି ପଣସ ଗଛ। ଆପଣ ସାଧାରଣତଃ ଜାଣିଥିବେ, ଗୋଟେ ପଣସ ଗଛରେ ଯେଉଁ ଫଳ ହୁଏ, ପଣସ ହୁଏ, କେତେ ମାସ ରହେ? 2 ମାସ, ଅତି ବେଶୀରେ 3 ମାସ। କିନ୍ତୁ ଏଇ ଯେଉଁ ପଣସ ଗଛ ଆପଣ ଦେଖୁଛନ୍ତି, ଇଏ ତ ବହୁତ ପୁରୁଣା ପଣସ ଗଛ ଏବଂ ଏଠି 12 ମାସ ନହେଲେ ବି 9-10 ମାସ ସବୁବେଳେ ହିଁ ପଣସ ଫଳିଥାଏ। ଆଉ ପ୍ରତିଦିନ ଗୋଟେ ପଣସ ମନ୍ଦିରରେ ଭୋଗ ଲାଗେ। ଆପଣ ଦେଖିଲେ ଜାଣିପାରୁଥିବେ କେତେ ପୁରୁଣା ଏ ପଣସ ଗଛ। ଭାରି ବିଚିତ୍ର, ଭାରି ଅଦ୍ଭୁତ ଲାଗୁଛି, ଗଜବ ଲାଗୁଛି। ଆପଣ ଗଛ ଦେଖିଲେ ଜାଣିବେ ଯେମିତି ଏଇଟା ପଥରରେ କଂକ୍ରିଟରେ ତିଆରି ହେଇଛି, କିନ୍ତୁ ଏଇଟା ଆକ୍ଚୁଆଲି ଗଛ ଆଉ ମୂଳରୁ ଉପର ଯାଏ ଖାଲି ପଣସ ଆଉ ପଣସ। ତେବେ ମଦନ ମୋହନ ଯାହାଙ୍କୁ କୁହାଯାଉଛି ଏ ମନ୍ଦିରର ପ୍ରତିଷ୍ଠାତା, ଲୋକ କଥାରେ ସେ କିମ୍ବଦନ୍ତୀ ହେଇଯାଇଛନ୍ତି। ସେଇ ଆଧାରରେ ଏହା କୁହାଯାଉଛି କି ଏଠି ଏଇ ମନ୍ଦିର ପାଖରେ ଯେଉଁ ପାହାଡ଼, ଯାହାର ନାଁ ଧ୍ୱଜା ପାହାଡ଼, ସେଇଠି ଏକ ଦୁର୍ଗ ନିର୍ମାଣ କରିଥିଲେ ମଦନ ମହାଦେବ, ଯାହାର ନାଁ ସହଜପାରି କଟକ ଦୁର୍ଗ। ଲୁଣାଗଡ଼, ଭୂଇଁମୂଳଗଡ଼, କାଳୁପଡ଼ା ଗଡ଼, ଅରାଗଡ଼ ଏବଂ କୁରୁଖିଗଡ଼, ଏହି ପାଞ୍ଚ ଗଡ଼ର ସୁରକ୍ଷା ବଳରେ କାଳେ ରହୁଥିଲା ସହଜପାରି କଟକ ଗଡ଼। ବାସ୍ତବରେ ଦେଖିବାକୁ ଗଲେ ନଅର କହିଲେ ଖୋର୍ଦ୍ଧା ପରେ ପୁରୀ, କିନ୍ତୁ ବାକି ଯେଉଁ ଜାଗାରେ ଗଡ଼ କି ଦୁର୍ଗ କଥା କୁହାଯାଉଛି, ତାହା ହୁଏତ କେବେ ବି ନଅର ହେଇପାରେ ନା, ତା ଆଇବି ବା ସର୍କିଟ ହାଉସ୍ ଭଳି ସାମୟିକ ବିଶ୍ରାମସ୍ଥଳୀ ହୋଇଥାଇପାରେ। ଆଉ ବିଶ୍ରାମସ୍ଥଳୀ ଯେତେବେଳେ, ସେତେବେଳେ ରାଜକର୍ମଚାରୀ ତ ରହିବେ, କିଛି ସେନା ସାମନ୍ତ ବି ରହିବେ। ତେଣୁ ମନ୍ଦିରର ଉଭୟ ପାଖରେ ଦୁଇଟି ଭଗ୍ନାବଶେଷ ରହିଛି। ପ୍ରକୃତରେ କେଉଁଟା ଗଡ଼, କେଉଁଟା ଦୁର୍ଗ, ସେ ସମ୍ପର୍କରେ ଇତିହାସର କୌଣସି ସଠିକ ତଥ୍ୟ ନାହିଁ। ଦୂରରୁ ଆପଣ ଯେଉଁ ପାହାଡ଼ ଦେଖୁଛନ୍ତି, ଇଏ ହେଉଛି ଧ୍ୱଜା ପାହାଡ଼। ଏଇ ପାହାଡ଼ ଉପରୁ ଆପଣ ପୁରୀ ଶ୍ରୀମନ୍ଦିରର ଧ୍ୱଜା ମଧ୍ୟ ଦେଖିପାରିବେ। ଆଉ ପ୍ରତି ହରି ଶୟନ ଏକାଦଶୀରେ ଏଇଠୁ ପାହାଡ଼ ଉପରେ ଶ୍ରୀଜଗନ୍ନାଥଙ୍କ ଉଦ୍ଦେଶ୍ୟରେ ନୈବେଦ୍ୟ ଦିଆଯାଏ। ଆଉ ଏଇ ଧ୍ୱଜା ପାହାଡ଼ର ଠିକ ପାଦଦେଶରେ ରହିଛି ଏ ମନ୍ଦିର, ବଣି ବକ୍ରେଶ୍ୱର ମନ୍ଦିର। ତେବେ ମନ୍ଦିରର ନାଁ ବଣି ବକ୍ରେଶ୍ୱର, ନାଁଟା ଅଜବ ଲାଗୁନି କି? କିନ୍ତୁ କାହିଁକି ଏମିତି ନାଁ, ୟା ପଛରେ କାହାଣୀଟେ ମଧ୍ୟ ରହିଛି। ବଣି ଏଠି ବଙ୍କେଇ ଚାହିଁଥିଲା। ହଁ, ବଙ୍କେଇ ଚାହିଁଲା ବଣି, ଆଉ ଏଠି ଗଢ଼ି ଉଠିଲା ଏ ଦେବାଳୟ। ବିଶ୍ୱାସ ଲାଗିପାରେ, ଅବିଶ୍ୱାସ ବି ଲାଗିପାରେ, କିନ୍ତୁ ଏଠାକାର ଆରାଧ୍ୟ ଦେବତାଙ୍କ ଉତ୍ପତ୍ତି ନେଇ ଚମତ୍କାର କଥା, କାହାଣୀ, କିମ୍ବଦନ୍ତୀ ରହିଛି, ଯାହାଙ୍କର ଉତ୍ପତ୍ତି ପରେ, ଯିଏ ଅସ୍ତିତ୍ୱକୁ ଆସିବା ପରେ ଏଠାରେ ଗଢ଼ି ଉଠିଛି ଏ ଦେବାଳୟ, ଗଢ଼ି ଉଠିଥିଲା ଦୁର୍ଗ ସହଜପାରି କଟକ, ଯାହାକୁ ପାଞ୍ଚ ଗଡ଼ ସୁରକ୍ଷା ଦେଉଥିଲେ, ଆଉ ଏ ମନ୍ଦିର ହେଇଗଲା ବଣି ବକ୍ରେଶ୍ୱର।